ଲୋକପ୍ରିୟ ନାୟିକା ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ମାଡ଼ ମାରିଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହାପରେ ଘଟଣାକୁ ନେଇ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା ମିଶ୍ର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଏତଲା ଦେବା ପରେ ମନ୍ମଥ ମିଶ୍ର ଓ ତାଙ୍କ ପତ୍ନୀ ମାମଲା ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଲଳିତ ଶତପଥୀ ଓ ତାଙ୍କ ଝିଅଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଛି। ଲଳିତ ଶତପଥୀ ଓ ତାଙ୍କ ଝିଅ ପ୍ରକୃତି ମିଶ୍ରଙ୍କ ସହ ଦୁର୍ବ୍ୟବହାର କରିବା ସହ ତାକୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ଥାନାରେ ପ୍ରକୃତିଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଡିସିପି ପ୍ରତୀକ ସିଂ ପ୍ରତିକ୍ରିୟା ଦେଇଛନ୍ତି।
ଆଜି ହଠାତ୍ ଯାହା ମୁଁ ଖବର ପାଇଲି, ବୃତ୍ତିଗତ କାର୍ଯ୍ୟକ୍ରମରେ ଝିଅ ବର୍ତ୍ତମାନ ଯାଉଥିଲା ଚେନ୍ନାଇ ଯିବା ପାଇଁ, ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ, ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକିରି ତାଙ୍କ ଝିଅଙ୍କ ସହିତ ଏବଂ 8 ଜଣ ଖଣ୍ଡେ ଗୁଣ୍ଡା ନେଇକିରି ଆସିକିରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ଆଜି ସକାଳୁ ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ you all no, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ, ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେ କାମ କରୁଛି, ଆଜି ବହୁ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣଟାର ବି କିଛି ଅର୍ଥ ନାହିଁ, ଗୋଟେ ତାର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ। କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା, ତାର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳନଗର ଥାନାରେ ଏଫଆଇଆର୍ କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ ଆମ ପାଖକୁ। ଲଳିତ ଶତପଥୀ, ଯିଏକି ଯେଉଁ ବାବୁସାନଙ୍କର ବୋଧେ ଶ୍ୱଶୁର ବୋଧେ ହେବେ, ସିଏ ହିଁ ନେଇକରି ଯାଇଥିଲେ, ତାଙ୍କ ଝିଅ ସହିତ ଯାଇଥିଲେ ଏବଂ 8 ଜଣ ଗୁଣ୍ଡାଙ୍କୁ ନେଇକି ଯାଇଥିଲେ।
କାହିଁକି ଏମିତି ସେ କଲେ ସାର୍?
I don't know. ସେମାନେ ଗୋଟେ ଯାହା ଶୁଣିଲି ମୁଁ ଯେ ତାଙ୍କର କ'ଣ ସିଏ ସନ୍ଦେହରେ ରହିଲେ ବା ଗୋଟେ ଭ୍ରମରେ ରହିଛନ୍ତି ଯେ ତାଙ୍କର ଗୋଟେ ମାନେ ରିଲେସନ୍, ବାବୁସାନର ଆଉ ପ୍ରକୃତିର ଗୋଟେ ରିଲେସନ୍କୁ ସେମାନେ ଭ୍ରମ, ବହୁତ ଭ୍ରମ ହୁଏ, ଯେଉଁ ମାନେ ବେହେମ ଯେଉଁ କହନ୍ତି ଭ୍ରମ।
କାହାକୁ ନେଇ ସନ୍ଦେହ?
ତେଣୁ ଭ୍ରମଟା ସେମାନେ ଗୋଟେ ଚଳଚ୍ଚିତ୍ରରେ କାହାଣୀରେ ହିରୋ ହିରୋଇନ୍ ହେଇକରି କାମ କରିବାଟା, ସେଟା ଗୋଟେ ଯେ ରିଲେସନ୍କୁ ପଳେଇବ, ଏଇଟା ଗୋଟେ ଭ୍ରମ କଥା ନୁହେଁ କି? ଆପଣମାନେ ବି ନିଜେ କୁହନ୍ତୁ ଯେ ଚରିତ୍ର ଯେଉଁ ହିରୋ ହିରୋଇନ୍ ମାନେ କାମ କରୁଛନ୍ତି ସିନେମାରେ, ସମସ୍ତେ କ'ଣ ଏଇ ଧନ୍ଦାରେ ରହିବେ ନା ତାଙ୍କର ସତରେ ପ୍ରେମ ହୋଇଯାଏ ନା ତାଙ୍କର ସତରେ ବାହାଘର ହେଇଯାଏ? ତ ଏଇଟା ଗୋଟେ କାହାଣୀର କଥା, କିନ୍ତୁ ମାନସିକ ସ୍ତରରେ ସେ ଗୋଟେ ଭ୍ରମରେ ରହିକିରି ଭୁଲ ବୁଝିକିରି ଏମିତି ଗୋଟେ ଆଟେମ୍ପ୍ଟ ନେଇଛନ୍ତି ବୋଲି ମୁଁ ଆଶା କରୁଛି, ମୁଁ ଭାବିଛି ସେଇଆ।
ସାର୍, ଆପଣ
ଲଳିତ ଶତପଥୀ ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି। ମାନେ ଦେଖନ୍ତୁ କେତେ ଖରାପ କଥା। ଏମିତି ତ କଲ, ଗୋଟେ ରାସ୍ତା ଉପରେ ଏଇ କାଣ୍ଡ କଲ ଏବଂ ଗୋଟେ ସାମାଜିକ ଶୈଳୀ ଅଛି, ଗୋଟେ ସଭ୍ୟ ସମାଜର କଥା ଅଛି, ତମେ ଏକୁଟିଆ ଡାକିକିରି କଥା ହେଇପାରିଥାନ୍ତ, ଆସିକିରି କଥା ବି ହେଇପାରିଥାନ୍ତ। ତ ଏଇ କଥାଟାକୁ ମୁଁ ଜଣେଇଲି ଯେ ଏଇଟା ଗୋଟେ ଭଲ କଥା ନୁହେଁ, ଭଲ ପରମ୍ପରା ନୁହେଁ। ତାମାନେ କାଲି ସକାଳେ ଯଦି କୌଣସି ଚଳଚ୍ଚିତ୍ରର ନାୟକ ନାୟିକା ଏମିତି ଯଦି କାମ କରିବେ, ତାପରେ ପରେ ଯଦି ତାଙ୍କର ଫ୍ୟାମିଲି ଲୋକ ଆସି ଯଦି ଆଟାକ୍ କରିବେ, ତାହେଲେ ଘଟଣା କ'ଣ ଘଟିବ?
ସାର୍, ନିର୍ଦ୍ଦିଷ୍ଟ ଭାବରେ
ସେଇ ପ୍ରେମ ରିଲିଜ୍ ହେଇସାରିଛି ଏବଂ ସେଟା ବି ଗ୍ରହଣୀୟ ହୋଇଛି। ସେଇ କଥାଟାକୁ ଧରିକି ଗୋଟେ ଭ୍ରମ ସୃଷ୍ଟି ହେଇଛି। She stays at Bombay. ସିଏ ତ ନାଇଁ, କୌଣସି ଉପରେ କିଛି କହିନାହିଁ, କାରଣ ସିଏ ବମ୍ବେରେ ରହେ ଏବଂ ବମ୍ବେରେ ସେ ଷ୍ଟ୍ରଗଲ୍ କରିକିରି ଆଜି ବହୁତ ଭଲ ଜାଗାରେ।
ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏବଂ ଏବେ ରିସେଣ୍ଟଲି ନାନା ପାଟେକରଙ୍କ ସାଙ୍ଗରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆମମାନଙ୍କର ବି ଡ୍ରିମ୍ ଥିଲା, ନାନା ପାଟେକରଙ୍କ ସାଙ୍ଗରେ ଏବେ ତାଙ୍କର ଗୋଟେ ହିନ୍ଦୀ ସିନେମା ବର୍ତ୍ତମାନ ରିଲିଜ୍ ହେବ, ଅକ୍ଟୋବର ମାସରେ ରିଲିଜ୍ ହେବ। ତ ଏଠି ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ, ମୁଁ ଚାହିଁବିନି ମୋତେ ଜଣେ କ'ଣ କିଏ ହଲେଇ ଦେବ? ମୁଁ ଚାହିଁବିନି ମୋତେ କ'ଣ କିଏ ଜଣେ ହଲେଇ ଦେବ? ତ ମୁଁ ଯଦି ଚାହିଁବି ତ ମୋତେ କିଏ ହଲେଇବ? ତ ସେଇ କଥାଟାକୁ ନ ଯାଇକିରି ଏପଟ କଥାକୁ ଆସିବାର ଆବଶ୍ୟକତା କ'ଣ ଅଛି? ମାନେ ତାଙ୍କୁ କିଛି କହିବିନି, ଅପୋଜିଟ୍ରେ ଦୁର୍ବଳ ଭାବିକିରି ଝିଅଟାକୁ ବଦନାମ କରିବି, ଏହାର ଅର୍ଥ କ'ଣ ଅଛି? ମୁଁ ଏତିକି କହିପାରିବି ଯେ ପ୍ରେମମ ସମୟର ସୁଟିଂ ସମୟରେ ହୁଏତ ସେମାନେ ଥାଇପାରନ୍ତି, ଗୋଟେ କ୍ୟାମ୍ପରେ ଥାଇପାରନ୍ତି, କିଛି ଅସୁବିଧା ନାହିଁ। ଗୋଟେ କ୍ୟାମ୍ପଟେ ହେଉଛି, ଗୋଟେ ସିନେମାର କ୍ୟାମ୍ପ ଚାଲିଛି, ତ ସିନେମା କ୍ୟାମ୍ପ ଭିତରେ ସେ ହିରୋ ହିରୋଇନ୍ ରହିବେ, ଷ୍ଟାଫ୍ ଆର୍ଟିଷ୍ଟ ରହିବେ, ଟେକ୍ନିସିଆନ୍ସ ରହିବେ, ସମସ୍ତେ ରହିବେ ଗୋଟେ କ୍ୟାମ୍ପ ଭିତରେ। That might ବି, ସେଇଟା ବି ହେଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଏଇଟା ଗୋଟେ ଅଲଗା ରିଲେସନକୁ ଯାଉଛି ବୋଲି। ଯାହା ତାଙ୍କ ସ୍ତ୍ରୀ ଯେଉଁ କହୁଛନ୍ତି, ଆପଣମାନେ କହିଲେ, ତାଙ୍କ ସ୍ତ୍ରୀ ତାଙ୍କ ବାବୁସାନକୁ ରଖନ୍ତୁ ନା। ଏଠି ମୋ ଝିଅ ସାଙ୍ଗରେ କ'ଣ ସମ୍ପର୍କ ଅଛି? ମୋ ଝିଅ ତ ଆଜି ଏଠି କାମ ସରିଲା ବମ୍ବେରେ, କାଲି ବମ୍ବେକୁ ପଳେଇବ। ସତ୍ୟନଗରରେ, ସତ୍ୟନଗର ତାର ସାଙ୍ଗର ଘର। ପ୍ରକୃତି ଯେତେବେଳେ ସେ ତାର ଲେଟ୍ ନାଇଟ୍ ସୁଟ୍ ହୁଏ, ସେ ଏଠିକି ଆମ ଘରକୁ ନ ଆସିକିରି ତା ସାଙ୍ଗ ଘରେ, ତାର ପିଲାଦିନୁ ସେ ତାର ସ୍କୁଲ କ୍ୟାରିୟରରୁ ଯେଉଁ ସାଙ୍ଗ, ସେ ତାରି ଘରେ ହିଁ ଅନେକ ସମୟରେ ବମ୍ବେରୁ ଆସିଲା ପରେ ତାର ଏଠିକାର ଓଡ଼ିଶାର ଯେଉଁ ଯେଉଁ କାମ କରେ, ସେ କାମ କଲା ପରେ ଲେଟ୍ ନାଇଟ୍ ହୁଏ, ସେ ତା ସାଙ୍ଗ ଘରେ ରହିଯାଏ। ସତ୍ୟନଗର ସାଙ୍ଗ ଘରେ ରହିଛି। କାଲି ବି ତା ସାଙ୍ଗ ଘରେ ହିଁ ଥିଲା କାଲି।
କେତେ ଦିନ ଥିଲେ ସେ ସେଠି?
ସାଙ୍ଗ ଘରେ ଅଛି, କାଲି ହିଁ ଥିଲା ସେ। ଏବେ ତ 3-4 ଦିନ ହେଲା ଆସିଛି ସେ ବମ୍ବେରୁ। ଆସିକିରି ସେ ତାର କ'ଣ ଏଠି ଥିଲା, ଆଡ୍ ସୁଟ୍ ଥିଲା, ଆହୁରି କ'ଣ ସବୁ ଇଭେଣ୍ଟସ୍ ଥିଲା, ସାରିକିରି କାଲି ଆଜି ଚେନ୍ନାଇ ଯିବ। ଚେନ୍ନାଇରେ ତାର ପ୍ରଫେସନାଲ ମିଟିଂ ଅଛି, କିଛି ସାଉଥ୍ ଫିଲ୍ମସ୍ ପାଇଁ ତାର କଣ୍ଟ୍ରାକ୍ଟ କରିବାର ଥିଲା, ସେଥିପାଇଁ ସେ ବାହାରିଥିଲା କାଲି। ମାନହାନି ମକଦ୍ଦମା ଆମେ ବର୍ତ୍ତମାନ ତଦନ୍ତ କରିବା ପାଇଁ ଦେଲୁ। ସେ ଫେରିଲା ପରେ ମାନହାନି ମକଦ୍ଦମା କରିବ ତ ନିଶ୍ଚିତ କରିବ, ନିଶ୍ଚୟ କରିବ। ମାନହାନି କରାହେଇଛି ଗୋଟେ ଝିଅ, ବିଶେଷ କରି ଗୋଟେ ଝିଅ ଆଣ୍ଡ ଗୋଟେ ପରିଚିତ ଝିଅ। ଯଦି ସାଧାରଣ କଥା ହେଇଥାନ୍ତା, ଆଜି ଆପଣମାନେ ବି ପଚାରିବାକୁ ଆସିନଥାନ୍ତେ କି ଏତେ କଥା ଘଟଣା ଘଟିନଥାନ୍ତା। ଯେହେତୁ ସେ ପରିଚିତ, ଓଡ଼ିଶା ତାର ଗୋଟେ ସୋସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତ ସୋସିଆଲ ଏଷ୍ଟାବ୍ଲିଶମେଣ୍ଟ ଯଦି ଆଜି ଲସ୍ ହେବ, ସେ ତ ମାନହାନି କରିବ ହିଁ କରିବ, ଭାବିବାର କିଛି ନାହିଁ।
ଖାରବେଳ ନଗର ପୁଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ, କିଛି ଲୋକ ଆସିଲେ, ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି, ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେନ୍ ଦେଇଛନ୍ତି। ଏ କମ୍ପ୍ଲେଣ୍ଟ ଉପରେ ଖାରବେଳ ନଗର ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି under section 341, 294, 323, 506, 34 IPC। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। जो जो ଫ୍ୟାକ୍ଟ और ଏଭିଡେନ୍ସ ଆମକୁ ମିଳିବ, ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ କରିବୁ। ଯେମିତି ମୁଁ କହିଲି କି ଏବେ ଜଷ୍ଟ ଆମ ପାଖକୁ ମାମଲା ଆସିଛି, କେସ୍ ରୁଜୁ ହେଇଛି। ଭିଡ଼ିଓ ତା ଭିତରେ କ'ଣ ଅଛି ୟା ଅନ୍ୟ କ'ଣ କ'ଣ ଏଭିଡେନ୍ସ ଅଛି, ପୁଲିସ ସ୍ପଟକୁ ଯାଇଛି। ସେମାନେ ସ୍ପଟକୁ ଯାଇକି ସେଠି जो जो ଏଭିଡେନ୍ସ ମିଳିବ, ସେ ଅନୁସାର କାମ କରିବେ।